ନବରଙ୍ଗପୁରରେ ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ମାରି ଖଟ ବକ୍ସରେ ଲୁଚାଇ ଫେରାର। ଚନ୍ଦାହାଣ୍ଡି ଥାନା ହଳଦୀଗାଁର ଘଟଣାକୁ ନେଇ ହଇଚଇ। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପରଲୋକରେ ପୋପ୍ ଫ୍ରାନ୍ସିସ୍। 88 ବର୍ଷ ବୟସରେ ଭାଟିକାନ ସିଟିରେ ପରଲୋକ। ନିମୋନିଆ ପାଇଁ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ପୋପ୍। ମୃତ୍ୟୁର ଦିନକ ପୂର୍ବରୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ କରିଥିଲେ ସାକ୍ଷାତ। ନବୀନ ନିବାସରେ ସରିଲା ବରିଷ୍ଠ ନେତାଙ୍କ ବୈଠକ। ଅରୁଣ ସାହୁ କହିଲେ, ପର୍ଯ୍ୟାୟକ୍ରମେ ହେବ ବିଜେଡିର ଅନ୍ୟ କମିଟିର ଘୋଷଣା। ରାଜ୍ୟ ରାଜନୀତିର ସ୍ଥିତି ନେଇ ନେତାଙ୍କୁ ପଚାରି ବୁଝିଲେ ନବୀନ। ଭୁବନେଶ୍ୱର ନୁହେଁ, ସମ୍ବଲପୁରରେ ଚାଲିଛି ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ସହ 11 ମନ୍ତ୍ରୀ ଓ ବିଭାଗୀୟ ସଚିବ ଶୁଣୁଛନ୍ତି ଲୋକଙ୍କ ସମସ୍ୟା। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ତତ୍ପର ସରକାର। ଗୁହାରି ଜଣାଇବାକୁ ଖଟିଆରେ ଆସିଲେ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ହେଲେ 95 ବର୍ଷୀୟା ପୀରା ଚୌହାନ। ମାସିକ ବାର୍ଦ୍ଧକ୍ୟ ଭତ୍ତା 3500 ମିଳୁନଥିବାରୁ କଲେ ଅଭିଯୋଗ। ପୁରୀ ଡେଲାଙ୍ଗ ନାବାଳକ ଆଶୀର୍ବାଦ ହତ୍ୟା ଘଟଣା ସତ ମାନିଲା ଜହ୍ଲାଦ ସମ୍ପର୍କୀୟ ଦାଦା ବାପି ସାହୁ। ବାପା ସହ ଗଣ୍ଡଗୋଳ ପାଇଁ ପୁଅକୁ ମାରିଥିବା ପୋଲିସ ଆଗରେ କଲା ସ୍ୱୀକାର। ସେପଟେ କୌଣସି ମାମଲା ଫାଇଲ ନ କରିବାକୁ ପିପିଲି ବାର ଆସୋସିଏସନର ଅପିଲ। ଏବଂ ଭୁବନେଶ୍ୱର ନୀଳାଦ୍ରି ବିହାର ପରେ ଖଣ୍ଡଗିରି ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ଘରୋଇ କଲେଜରେ ଡାଇରିଆରେ ଆକ୍ରାନ୍ତ ଛାତ୍ରୀ। ଉଠା ଦୋକାନୀରୁ ଦହିବରା ଖାଇ ଅସୁସ୍ଥ ହୋଇଥିବା ସନ୍ଦେହ।